ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭିଡ଼ିଓଟିଏ, ଶୀତ ଦିନରେ ଆଧୁନିକ ପ୍ରଣାଳୀରେ କେମିତି ଛତୁ ଚାଷ ବା ଛତୁ ବେଡ଼୍ ପକାଇବେ। କାରଣ ଶୀତ ଦିନରେ ତାପମାତ୍ରା ଯେହେତୁ ବାୟୁମଣ୍ଡଳରେ କମିଯାଇଥିବାରୁ ଯେଉଁ ଛତୁ ଚାଷୀ ଭାଇମାନେ ବେଡ଼୍ ପକାଉଛନ୍ତି, ସେ ବହୁତ କମ୍ ଅମଳ କରିପାରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଅଲଗା ପ୍ରଣାଳୀରେ ବେଡ଼୍ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଏବଂ ବେଡ଼୍ଟିକୁ ପକାଇକି ଅଧିକ ଅମଳ କରନ୍ତୁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ ଭାଇମାନେ ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣ ଏ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି। କାରଣ ଆପଣମାନଙ୍କର ଶୀତ ଦିନରେ ଯେଉଁ ଛତୁ ଚାଷୀ ଭାଇ ଚାଷ କରୁଛନ୍ତି, କାରଣ ଲସ୍ ହେଇଥାଏ। ସେଥିପାଇଁ ଆପଣ କେମିତି ଲାଭ ଅତ୍ୟଧିକ କରିବେ ଏବଂ ଭଲ ମାତ୍ରାରେ ଛତୁ କେମିତି ପ୍ରଡ଼କ୍ସନ୍ କରିକି ବାହାରେ ବିକିପାରିବେ, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଁ କହିବି ଏବଂ ଦେଖେଇବି ସେ କିପରି କେମିତି ଆମର ବେଡ଼୍ ପଡ଼ୁଛି। ତା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି ଛତୁ ଚାଷ ବିଷୟରେ, ଯେଉଁଟାକି କୁହନ୍ତି ଆମର ପାଳ ଛତୁ। ଚାଲନ୍ତୁ, ଏବେ କେମିତି ଆମର ବେଡ଼୍ ଭାଇ ଜଣେ ପକାଉଛନ୍ତି ତାଙ୍କୁ ଦେଖିବା ଏବଂ ପଚାରି ବୁଝିବା। ସେଇ ପ୍ରଣାଳୀରେ ଆମେ ବେଡ଼୍ ପକାଇବା ଏବଂ ଅତ୍ୟଧିକ ଲାଭ କରିବା। ଚାଲନ୍ତୁ, ମୋ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସ କେତେ। ଭାଇ, ତ ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ ଛତୁ ଚାଷ ବିଷୟରେ?
ହଁ, ପାଖାପାଖି 6-7 ବର୍ଷ ହେଇଗଲାଣି।
6-7 ବର୍ଷ। ଶୀତ ଦିନରେ ଗୋଟେ ଛତୁ ଚାଷୀ କେମିତି ଅତ୍ୟଧିକ ଲାଭ କରିପାରିବ ବେଡ଼୍ ପକାଇଲେ, ସେ ବିଷୟରେ ଟିକେ କୁହନ୍ତୁ।
ଅତ୍ୟଧିକ ଲାଭ କରିବାକୁ ହେଲେ ଆପଣଙ୍କର ଖରାଦିନ ବା ବର୍ଷା ଦିନର ଯେତିକି ବିଡ଼ା ଦେଇକି ହେଲା ବେଡ଼୍ଟି ପକାଉଛନ୍ତି, ତାଠାରୁ ଯେତେ ଅଧିକ ଲୋଡ଼ ଦେବେ, ଶୀତ ଦିନ ପାଇଁ ସବୁଠୁ ପ୍ରଡ଼କ୍ସନ୍ ଅଧିକ ଆସିବ।
ଆପଣ ଯେଉଁ ବେଡ଼୍ ପକାଉଛନ୍ତି, ଏଇଟା କେତେ ବିଡ଼ା ବିଶିଷ୍ଟ, ଆପଣମାନଙ୍କୁ କହିବେ ଆମ ଛତୁ ଚାଷୀ ଭାଇମାନଙ୍କୁ?
ଏଇ ଶୀତ ଦିନ ପାଇଁ ଆମେ ଯେଉଁ ବେଡ଼୍ ପକାଉଛୁ, 30ରୁ 32 ବିଡ଼ା ଭିତରେ ହେଲା ବେଡ଼୍ଟା ପଡ଼ୁଛି।
ଆପଣ ଏବେ କେତେ ବିଡ଼ା ପକାଇବେ?
ଏବେ ବି ସେଇ 30-32 ବିଡ଼ା ଭିତରେ ପକାଇବି।
ହଉ, ଚାଲନ୍ତୁ ଏବେ ଆମେ ଦେଖିବା ଭାଇ ବେଡ଼୍ ପକାଇବେ, ସେ କିପରି ବେଡ଼୍ ପକାଉଛନ୍ତି ଶୀତ ଦିନ ପାଇଁ। ଏବେ ଭାଇ ବେଡ଼୍ ପକାଇବେ, ଆମେ ଦେଖିବା କେମିତି ସେ ବେଡ଼୍ ପକାଉଛନ୍ତି। 30ରୁ 32 ବିଡ଼ା କହିଲେ।
କହିବାର 3 ବିଡ଼ା, 4 ବିଡ଼ା, 5 ବିଡ଼ା, 6 ବିଡ଼ା, 7 ବିଡ଼ା, ତଳ ଲେୟାରରେ 8 ବିଡ଼ା ଦେଲି।
ଭାଇମାନେ ଭଲ କିନା ଦେଖନ୍ତୁ, ମାନେ ଗୋଟେ ସାଇଡ଼୍ ମୂଳ ରହିଛି, ଗୋଟେ ସାଇଡ଼୍ ଅଗ ରହିଛି।
ତାପରେ ଅପୋଜିଟ୍ ଟିକେ ମୂଳ ଦେଇ
ପୁଣି ଅପୋଜିଟ୍ ଟିକେ ଦେଲେ ଭାଇ ମୂଳ, ଦୁଇଟା ବିଡ଼ା ଦିଆହେଲେ।
ଦି ସାଇଡ଼ରେ ଦୁଇଟା।
ପ୍ରଥମେ ଆମର ତଳରେ 8 ବିଡ଼ା ଦିଆହେଲା, ତାପରେ ଉପରେ 2 ବିଡ଼ା ଦିଆହେଇଛି।
ତା ମଝିରେ ବିଡ଼ା ଖୋଲିକି ଖେଳେଇବି।
ଏବେ ଭାଇ ମଝିର ବିଡ଼ା ଖୋଲିକି ଖେଳଉଛନ୍ତି। ଏ ବେଡ଼୍ଟି ଶୀତ ଦିନ ପାଇଁ ଉପଯୋଗୀ ହେଉଛି। ଯେଉଁ ଛତୁ ଚାଷୀ ଭାଇମାନେ ଶୀତ ଦିନରେ କରୁଛନ୍ତି ଛତୁ ଚାଷ, ଏମିତି ବେଡ଼୍ ପକାଇବେ, ଅତ୍ୟଧିକ ଆପଣମାନଙ୍କ ଲାଭ ପାଇପାରିବେ। ଦେଖନ୍ତୁ, ଭାଇ ଯେଉଁ ଖୋଲିକି ଖେଳେଇଲେ 2 ବିଡ଼ା, ଆଗେ ଅଗମୂଳ କରିକି ଖେଳଉଛନ୍ତି। ଦେଖନ୍ତୁ, ଆପଣମାନେ ଏମିତି ଅଗମୂଳ କରି ଖେଳେଇବେ, କାହିଁକିନା ବେଡ଼୍ଟି ସାଇଜ୍ ଆସିବ। ଦେଖନ୍ତୁ, ଭାଇ ସାଇଜ୍ କରୁଛନ୍ତି ବେଡ଼୍।
ଦେଖନ୍ତୁ, ପୁରା ମାନେ ଫାର୍ଷ୍ଟ ଲେୟାର କାମ ସରିଗଲା, ୟା ପରେ ମଞ୍ଜି ଆରମ୍ଭ କରିବି।
ଏବେ ଆମ ଫାର୍ଷ୍ଟ ଲେୟାର କାମ ସରିଯାଇଛି, ଏବେ ମଞ୍ଜି ଦିଆହେଉଛି। ଆପଣମାନେ ଦେଖନ୍ତୁ, ଭାଇ ମଞ୍ଜି ଦେଉଛନ୍ତି। ମଞ୍ଜି ଯେହେତୁ ଦେବେ, 3 ଇଞ୍ଚ ଭିତରକୁ ହିଁ ଦେବେ।
ମଞ୍ଜି ଦେଇଦେନି। ମଞ୍ଜି ପରେ ମଞ୍ଜି ଉପରେ କି ବେସନ ଦେବେ, ବାହାରକୁ ବେଶୀ କାଢ଼ିବେନି।
ଦେଖନ୍ତୁ, ଭାଇ ମଞ୍ଜି ଉପରେ ବେସନ ଦେଉଛନ୍ତି। ଭାଇ କହୁଛନ୍ତି ଯେ ବାହାରକୁ କାଢ଼ିବେନି ବେସନ ଅଧିକ।
କାରଣ ବାହାରକୁ କାଢ଼ିଲେ ମାଇସଲ ଅଧିକ ହେବ ଏବଂ ବେଡ଼ଟି ନଷ୍ଟ କରିବାର ସମ୍ଭାବନା ଅଛି। ତାପରେ ସେକେଣ୍ଡ ଲେୟାର ଦୁଇ ସାଇଡ଼ରେ ଦୁଇ ବିଡ଼ା।
ଏବେ ସେକେଣ୍ଡ ଲେୟାର ଦିଆ, ଦେଖନ୍ତୁ, ଆମ ନଡ଼ା ଦିଆହେଉଛି।
ମଝିର ସେଇଭଳି ଏଇ ଖାଲଟା ଫିଲ୍ଅପ୍ କରିବା ନାଗି ମଝିରେ ଖେଳା ହେବ। ଦେଖନ୍ତୁ।
ଦୁଇ ବିଡ଼ା ଦେଇ ସାରିଲା ପରେ ପୁଣି ଭାଇ ଆମର ଖୋଲିକି ଖେଳେଇଲେ ଦୁଇ ବିଡ଼ା, ତିନି ବିଡ଼ା ଖେଳା ହେଲା। ଏଇଟା ଯେହେତୁ ଆମର 32 ବିଡ଼ା ବିଶିଷ୍ଟ ବେଡ଼୍ ପଡ଼ୁଛି। ପୁଣି ତା ଅପୋଜିଟ୍ ସାଇଡ଼୍ର ପୁଣି ସେଇଭଳିଆ ଖେଳା ହେଉଛି, ମାନେ ଅଗମୂଳ କରିକି। ଆପଣମାନେ ଅଗମୂଳ କରିକି ହିଁ ଖେଳାଇବେ।
ବର୍ତ୍ତମାନ ସେକେଣ୍ଡ ଲେୟାର ଛଣ ଦେବା ଶେଷ।
ଆମର ସେକେଣ୍ଡ ଲେୟାର ନଡ଼ା ଦେବା ସରିଯାଇଛି, ଏବେ ମଞ୍ଜି ଦିଆହେବ। ଦେଖନ୍ତୁ, ଯେମିତି ପୂର୍ବରୁ ଆମେ 3 ଇଞ୍ଚ ଭିତରକୁ ଦେଇଥିଲେ ମଞ୍ଜି, ସେକେଣ୍ଡ ଲେୟାରରେ ଠିକ୍ ସେମିତି ମଧ୍ୟ 3 ଇଞ୍ଚ ଭିତରକୁ ଦେବା, କାରଣ ବାହାରକୁ ଦେଲେ ଆମର ମାଇସେଲମ୍ ଗୁଡ଼ିକ ଅଧିକ ହୋଇଯିବ, କଣ୍ଟା
କଣ୍ଟା ବେଶୀ।
କଣ୍ଟା ମାଇନେସନ୍ ହେବାର ଅଧିକ ଚାନ୍ସ ଥାଏ।
ସେକେଣ୍ଡ ଲେୟାର ମଞ୍ଜି ଦେଇ ସାରିଲି, ତାପରେ ସେକେଣ୍ଡ ଲେୟାର।
ସେକେଣ୍ଡ ଲେୟାର ମଞ୍ଜି ଏବଂ ବସନ ଦିଆ ସରିଛି। ଏବେ ଥାର୍ଡ଼ ଲେୟାର ଆମର କାମ ଚାଲିଛି, ଦେଖନ୍ତୁ।
ଥାର୍ଡ଼ ଲେୟାର ଦି ସାଇଡ଼ରେ ଦି ବିଡ଼ା ଦେନି।
ପୁଣି ଥାର୍ଡ଼ ଲେୟାର ପୁଣି ଦୁଇ ସାଇଡ଼ରେ ଦୁଇ ବିଡ଼ା।
ଥାର୍ଡ଼ ଲେୟାର ଫାର୍ଷ୍ଟ ଲେୟାରଟା ଟୋଟାଲି ବିଡ଼ା ଫିଲ୍ଅପ୍ କରିବି, ଦେଖନ୍ତୁ।
ଏଇଟା ଆମର ଥାର୍ଡ଼ ଲେୟାର ଚାଲିଛି ପ୍ରସ୍ତୁତି।
ଅଗମୂଳ କରି।
ଅଗମୂଳ କରି ଦେଖନ୍ତୁ, ଭାଇ ଏବେ ବିଡ଼ା ଦେଉଛନ୍ତି, ଆଉ ଖେଳଉନାହାନ୍ତି, କାରଣ ବେଡ଼ର ତାପମାତ୍ରା ଠିକ୍ ରଖିବ ବୋଲି ସେଥିପାଇଁ ଆମର ବିଡ଼ା ଦେବା ଚାଲିଛି।
ଯେତେ ଟାଇଟ୍, ମାନେ ପୁରା ଟାଇଟ୍ରେ ରଖିବେ।
ଆପଣ ମୋ ବେଡ଼୍ଟିକୁ ଯେତେ ଟାଇଟ୍ ରଖିବେ, ମାନେ ଢିଲା କରିବେନି ବେଡ଼୍ଟିକୁ।
ଦେଖନ୍ତୁ, ସେକେଣ୍ଡ ଲେୟାର ନା ଥାର୍ଡ଼ ଲେୟାର।
ଯେମିତି ତାପମାତ୍ରା ଅଧିକ ପାଇପାରିବ ବେଡ଼।
ବେଡ୍ ଫିଲ୍ଅପ୍ କଲା ପରେ ତାର ଫୋର୍ଥ ଲାଇନ୍ ଗୋଟେ ସାଇଡ଼ରେ ଦି ବିଡ଼ା ଦେଲି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଫୋର୍ଥ ଲାଇନ୍ ଆମର ଚାଲିଛି।
ଦି ବିଡ଼ା ଦେଲି, ଦି ବିଡ଼ା ଦେଇକି ମଝିର ଯେମିତି ଆର ସବୁ ଖେଳା ହେଇଥିଲା ସେଭଳି।
ଫୋର୍ଥ ଲାଇନ୍ରେ ଦୁଇ ବିଡ଼ା ଦେଇକି ପୁଣି ଯେମିତି ପୂର୍ବ ଅବସ୍ଥାରୁ ଖେଳା ହେଇଛି, ସେମିତି ଆମର ଭାଇ ଖେଳଉଛନ୍ତି ଅଗମୂଳ କରିକି। ଦେଖନ୍ତୁ, ଭାଇ ବେଡ଼୍ଟିକୁ ସାଇଜ୍ କରୁଛନ୍ତି କେମିତି ଖେଳେଇକି।
ସବୁବେଳେ ଶୀତ ଦିନର ବେଡ଼୍ଟିକି ଦି ସାଇଡ଼୍ ଚାପିବେ, ନହେଲେ ଶୀତ ମଞ୍ଜି ଉପରେ ଦୁଇଟା ବୁଣିନୁ।
ଏଇଟା ଆମର ଚତୁର୍ଥ ଲେୟାର। ତାପରେ ଦେଖନ୍ତୁ, ଏବେ ଆଉ ସେମିତି ମଞ୍ଜି ଦିଆହେଉନି, ତା ଉପରେ ବେଡ଼୍ ଉପରେ ହିଁ ମଞ୍ଜି ଦିଆହେଉଛି। ମଞ୍ଜି ଦେଇକି ବେସନ ଦିଆହେଇଗଲା।
ଆବଶ୍ୟକ ଅନୁସାରେ ବିଡ଼ାକୁ ଖେଳାଇନି।
ଯେତିକି ଆବଶ୍ୟକ ଆମର ବିଡ଼ା ନଡ଼ା ଦରକାର ବେଡ଼୍ ଉପରେ ଖେଳାଇବା ପାଇଁ, ସେତିକି ଖେଳାଇବେ ଆପଣମାନେ।
କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ, ଆମର ଶୀତ ଦିନରେ ବେଡ଼୍ ଯେଉଁ ଆମର ପଡ଼େ, ସେଇ ବେଡ଼୍ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ବେଡ଼୍ଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଏଇପରି ବେଡ଼୍ଟି ପକାଇବେ, କାରଣ ଅଧିକ ପ୍ରଡ଼କ୍ସନ୍ ପାଇଁ। ଦେଖନ୍ତୁ, ବେଡ଼୍ଟି ପୁରା ସାଇଜ୍ ହେଇଛି କେମିତି ଦେଖନ୍ତୁ। ଉପରେ, ତଳେ ଏବଂ ଚାରି ସାଇଡ଼୍ରେ ବେଡ଼୍ଟି ପୁରା ସାଇଜ୍ରେ ଅଛି। ଏପଟେ ବି ମଧ୍ୟ ଦେଖନ୍ତୁ। ଆପଣମାନେ ଏମିତି ଶୀତ ଦିନରେ ବେଡ଼୍ ପକାଇବେ ଏବଂ ଅଧିକ ଲାଭ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।